ଖୋର୍ଦ୍ଧା ରେ ପହଁଚିଲା କରୋନା କବଚ। କରୋନା ରୋଗର କବଚ ଖୋର୍ଦ୍ଧା ରେ ପହଞ୍ଚିଲା। କଡ଼ା ସୁରକ୍ଷା ମଧ୍ୟରେ ସ୍ୱତନ୍ତ୍ର ଭ୍ୟାନ୍ ଯୋଗେ କୋଭିଡ ଭ୍ୟାକ୍ସିନ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଟିକାକରଣ ଭଣ୍ଡାର ଗୃହରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ 6150 ଡୋଜ୍ ଟିକା ଆସିଛି। ଟିକାକୁ ସ୍ୱତନ୍ତ୍ର ଗୃହରେ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। ଆସନ୍ତା 16 ତାରିଖ ଦିନ ଜିଲ୍ଲାର ଜଟଣୀ, ମେଣ୍ଢାଶାଳ, ବାଲୁଗାଁ, ଖୋର୍ଦ୍ଧା ମୁଖ୍ୟ ଡାକ୍ତରଖାନା ସମେତ ପାଞ୍ଚଟି ସ୍ଥାନରେ କୋଭିଡ ଟିକାକରଣ ଶୁଭାରମ୍ଭ ହେବ। ପୂର୍ବରୁ ଏହି ସବୁ କେନ୍ଦ୍ରରେ ଡ୍ରାଏ ରନ୍ ହୋଇସାରିଛି। ପ୍ରଥମେ ସ୍ୱାସ୍ଥ୍ୟକର୍ମୀମାନେ ଏହି କୋଭିଡ ଟିକା ନେବାର ସୁଯୋଗ ପାଇବେ। ଖୋର୍ଦ୍ଧାରୁ ଶୁଭଶ୍ରୀ ମହାପାତ୍ରଙ୍କ ରିପୋର୍ଟ, SMJ TV.
Yashodarani Behera, ମୁଁ ଅଛି ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଲଜିଷ୍ଟିକ୍ ମ୍ୟାନେଜର, ଖୋର୍ଦ୍ଧା। ଆଜି କୋଭିଡ଼ ଭ୍ୟାକ୍ସିନ୍ ଆସିକି ଖୋର୍ଦ୍ଧା ଡିଭିଏସ୍ରେ ପହଞ୍ଚିଛି। ଟୋଟାଲ୍ ଆମକୁ ସେ ଦେଇଛନ୍ତି 6150 dose, Serum Institute of India ଲିମିଟେଡ଼୍ରୁ ଦେଇଛନ୍ତି। ଆଉ ଆମର ପାଞ୍ଚଟା ଜାଗାରେ 16 ତାରିଖ ଦିନ ଲଞ୍ଚିଂ ହେବ, ଯେଉଁଟାକି ଜଟଣୀ, ମେଣ୍ଢାଶାଳ, DHS, Balugaon ଆଉ ବୋଲଗଡ଼ CSC। ପାଞ୍ଚଟା ଜାଗାରେ ଆମର ଲଞ୍ଚିଂ ହେବ। ଟୋଟାଲ୍ ଫାର୍ଷ୍ଟ ଫେଜ୍ରେ ଆମର ଅଛି, ପ୍ରତ୍ୟେକ ସେସନ୍ରେ 100 ଜଣ ହେଉଛନ୍ତି ଇଞ୍ଜେକ୍ସନ୍ ଲୋଡ଼୍, 100 ଜଣଙ୍କ ପର୍ଯ୍ୟନ୍ତ ଦିଆଯିବ ପ୍ରତ୍ୟେକ ସେସନ୍ରେ। ସେକେଣ୍ଡ ଫେଜ୍ର କିଛି ଆସିନି, ସେକେଣ୍ଡ କେଉଁଦିନ ଆମେ କ'ଣ କରିବୁ।